ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ କାଲି ଗଣେଶ ପୂଜାଟା ଥିଲା। ଗଣେଶ ପୂଜାରେ ସେପଟକୁ ତ ମୁଁ ଯାଇପାରିଲିନି, ଆଉ ଜ୍ୱର ଫର ବହୁତ ହେଲା ବେଳକୁ ଘରେ ହିଁ ଥିଲି। 2 ଦିନ କାନ୍ତ ଘରେ ଥିଲି, ଯାଇ ହେଇନି। ତ ଆଜି ଯିବି ବୋଲି ଭାବୁଥିଲି, ତ ଟିକେ ଆଜି ଟିକେ ଭଲ ଲାଗିଛି, ସେଥିପାଇଁ ଯିବି କହୁଛି। ତ ଯାଇକି ଟିକେ ଦେଖିଦେବା କେମିତି କିସ ଅଛି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖଉଛି ଆମ ଟେଣ୍ଟ କେମିତି ଆଉ ପ୍ୟାଣ୍ଡେଲ କେମିତି କରିଛନ୍ତି, ଆଉ ସେଠି କିସ କରୁଛନ୍ତି କେଜାଣି। ପିଲା ତ ଥିବେନି, ଆମ ଗାଁରେ ତ ପିଲା ବେଶୀ ନାହାନ୍, ଚାରି ପାଞ୍ଚ ଜଣ ଅଛେ ଆମେ, ଆଉ ସବୁ ଛୋଟିଆ ପିଲା ଅଛନ୍। ତ କେମିତି କିସ କରୁଛନ୍, ଚାଲ ଯାଇକି ଦେଖିବା ଟିକେ। ଆଉ ତ ଗାଇସ୍, ଆଜି ବହୁତ ଦିନ ପରେ ଆଜି ବାଇକଟା ବାହାର କରିବି। ଚାଲ, 3-4 ଦିନ ହେଇଗଲା ବାଇକଟା ବାହାର କରିନଥିଲି। ଆଉ ମୋ ବାପା ବି ତ ଆଜି ନାହା ହେଲା, ବାପା କିଆଡ଼େ ଯାଇଛନ୍ କେଜାଣି। ତ ବାପା ଥିଲେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଦିଅନି, କେବେ ବି ଦିଅନି। ମାନେ ଭିଡ଼ିଓ କରିକି କିସ ଫାଇଦା, ସେମିତି କୁହନା। ତ ଜାଣିଥିବ, ଆମ ଘରେ ତ ସେମିତି କେହି ନାହାନ୍, ମୁଁ, ବାପା ଆଉ ମୋ ଭଉଣୀ ଥାଏ, ଆଉ ମୋ ଭାଇଟା ବାହାରେ ଥାଏ। ଆଉ ଦେଖିପାରୁଥିବ, ଏଇଟା ମୋ ବାଇକଟା ଆଉ ସେଟା ଆମ ଘରଟା। ଏପଟେ ଦିଟା ରୁମ୍ ଅଛି, ସେପଟେ ଦିଟା ରୁମ୍ ଅଛି। ତ ଆହୁରି ଘର ଆସିଲେ ଘର କରିବା। ଆଉ ଏପଟେ ଦେଖିପାରୁଥିବ, ଏଠି ପପୟା କେତେ ଫଳିଛି ତାର, ଫଳୁଛି ଉପର ପଟେ, ଯେତେ ତାର ବଡ ହଉଛି ସେତେ ଫଳୁଛି। ଆଉ ଏଇଟା ଗାଡ଼ିଟା ଟିକେ ମଳି ହେଇଯାଇଛି, ଧୋଇଦବା, ବର୍ଷା ପାଗଟା ଥିଲା ତ। ଚାଲନ୍ତୁ ସେଠକୁ ଯିବା, ପ୍ୟାନେଲକୁ, ସେଠି କିସ କରୁଛନ୍ତି ଟିକେ ଦେଖିଦବା। ଆଉ ଚାଲ। ତ ଗାଇଜ, ଆଜି ଆମେ ଆମ ଗାଁ ହସ୍ପିଟାଲ ଉପରକୁ ଉଠିଛୁ, ଦେଖିପାରୁଥିବେ। ଆଉ ଏମିତିକା କିଛି ଆମ ଗାଁ ଭିଉ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ସେପଟେ ବାଗୁଡ଼ା ଛକଟା, ଆଉ ଏପଟେ ସେପଟେ ହଉଛି ଆମ ଗଣେଶ ପୂଜା ପ୍ୟାଣ୍ଡେଲଟା ଅଛି ସେପଟେ। ଆଉ ଏପଟେ ଦେଖିପାରୁଥିବେ ଏମିତିକା କିଛି ଆମ ଗାଁ ଭିଉ। ହଁ, ପାଇଁ ଉଠିଛ ଭୁଲ ଭୁଲ ବେ। ଗାଈ ଦେଖିପାରୁଥିବେ, ଏମାନେ ବି ଉପରକୁ ଉଠି ଯାଇଛନ୍। ହୁଲ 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 ବେ, ଉପର ଉଠି ଯାଇଛନ୍ ବହୁତ ବେ। ପାରୁଥିବେ ଜଣେ କେମିତି ଓହ୍ଲୁଛି। ଦେଖିପାରୁଥିବେ, ଏ ପଡିଗଲା ପଡିଗଲା। ଆରାମସେ ଆରାମସେ ଆରାମସେ, ଡିଆ ମାତେ ଡିଆ ମାତେ, ଓ ଡିଆ ମାତେ। ଧର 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 ଧର। ଗାଇସ୍, ହେଲା ଆମେ ଯିବା ପୂଜା ମଣ୍ଡପ। ଏଇଟା ଆମର ପ୍ୟାଣ୍ଡେଲଟା, ଗଣେଶ ପୂଜା ପ୍ୟାଣ୍ଡେଲ ଦେଖିପାରୁଥିବେ କେମିତି ଏମିତି କିଛି ଭିଉ। ଚଲ, ଦେଖିପାରୁଥିବେ ଆମ ଗଣେଶ ଠାକୁର। ଆଉ ଏଇଟା ହଉଛି ଆମର ମାଇକ୍ ମିସ୍ତ୍ରୀ ଆଉ ଟେଣ୍ଟ ବାଲା। ଟେଣ୍ଟ ବାଲା ଯେତେ ଆଉ ପାନ ଖାଇଛୁ, ଦାନ୍ତ ଟିକେ ଦେଖି। ଏଇଗୁଟା ସବୁ ଧୋଇବା ପାଇଁ ନଉଛି, ଦେଖିପାରୁଥିବେ। ଆଉ ବାସ୍ନା ହଉଛି। କାଲି ତ ଖାଇବା ପାଇଁ ମୁଁ ହିଁ ଆସିପାରିଲିନି ଆଉ।
ମୋର ବୋହୁ ଆଣିନି, ଏଇକେ କାମ କରୁଛେ, ଦେଖାଇ ଦେବ ନାଇଁ।
ତ ଗାଇଜ, ଆଜି ଆମର ଗାଁରେ ହାଟ, ସେଥିପାଇଁ ଆମେ ଆଜି ହାଟ ଆଡେ ଯାଉଛୁ। ଚାଲନ୍ତୁ, କିଛି 10-20 ଟଙ୍କା କିଛି କିଛି ଖାଇଦବା ଆଉ ଟିକେ ପଳେଇ ଆସିବା। ଆଉ ଏଇ କଥା ବାଗୁଡା ହାଟ ଏଠି ଆମର। ଆଜି ହାଟରେ ଟିକେ କମ ଭିଡ ଅଛି। ଆଉ କାଟିଦିବ ତ ଆମେ କଣ ଭାଇ, କଣ କରୁଛନ୍ତି?
ନା ଏତେ।
ଆମେ ହାଟରୁ ବୁଲିକି ପଳେଇ ଆସିଲୁ। ଆସିକିନା ଏଠି ମଣ୍ଡପ ପାଖରେ ଛିଡା ହେଇକି ଦେଖିପାରୁଥିବ, ଏଠି ମଣ୍ଡପଟା ଆମର। ଆଉ ଭିଡିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆହୁରି ଭଲ ଭଲ ଭିଡିଓ ଆଣିବା ପାଇଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ।